ପିପିଲି ଉପନିର୍ବାଚନରେ ବିଜୁ ଜନତା ଦଳ ବିରୋଧୀଙ୍କୁ ପଛରେ ପକାଇ ପ୍ରଚାର ମଇଦାନରେ ଆଗରେ ରହିଛି। ଗତକାଲି ରୁଦ୍ର ପ୍ରଚାର ମଇଦାନରେ ପ୍ରଚାର କରୁଥିବା ବେଳେ ସହଜପୁର ପଞ୍ଚାୟତରେ ରୁଦ୍ର ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ସହଜପୁର ପଞ୍ଚାୟତରେ ଥିବା ଗାଁଗୁଡ଼ିକର ଜନସାଧାରଣଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ।
ଶହେ ଘୋଡ଼ା ଶହେ ହାତୀ ଗୋଟିଏ ବୋଲି ସେ ରଥୀ, ମହାରଥୀ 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 ମହାରଥୀ, ଶାନ୍ତି ଓ ସଂହତି ପାଇଁ
ଗତକାଲି ପ୍ରଚାରରେ ରୁଦ୍ରଙ୍କ ସହ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ବିଜେଡିର ଅନେକ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ସବୁ ଦେଇଛୁ। ଆଜି 5ଟି ପଞ୍ଚାୟତ ଆମେ କଭର କରିଛୁ ଏବଂ ସବୁଠି ବହୁତ ଗୁରୁଜନ ମାନଙ୍କର, ମା ମାଉସୀ ମାନଙ୍କର, ଯୁବକ ସାଥୀ ମାନଙ୍କର ବହୁତ ସହଯୋଗ ମିଳୁଛି। ସକାଳୁ ନେଇ ରାତି ପର୍ଯ୍ୟନ୍ତ ସମର୍ଥନ ମିଳୁଛି ସବୁଠୁ। ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ଯେମିତି ବାପା ତାଙ୍କ ପାଖରେ ସଦାବେଳେ କାମ କରୁଥିଲେ, ତାଙ୍କର ସୁବିଧା ଅସୁବିଧାରେ ସାଥୀ ହେଇକି ରହୁଥିଲେ, ମୋ ପାଖରୁ ଯେଉଁ ମୁଁ ବି ସେମିତି ବାପାଙ୍କ ଦେଖେଇଥିବା ରାସ୍ତାରେ ଯିବି। ଡେ ୱାନ୍ରୁ ଲୋକମାନଙ୍କ ପାଇଁ ମିଶୁଛି, ତାଙ୍କର ଆଶୀର୍ବାଦ ନେଉଛି ଏବଂ ତାଙ୍କର ସୁବିଧା ଅସୁବିଧାରେ ସାଥୀ ହେଇକି ରହିବାର ନିଶ୍ଚିତ ଭାବରେ ମୋର 100% ଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅହେତୁକ ଭଲ ପାଇବା ଲୋକମାନଙ୍କ ଭିତରେ ଅଛି ଏବଂ ପ୍ରଦୀପ ମହାରଥୀଙ୍କ ପ୍ରତି ଯେଉଁ ଅନୁକମ୍ପା, ତାଙ୍କ ପୁତ୍ରଙ୍କୁ ଲୋକମାନେ ବିପୁଳ ସଂଖ୍ୟାରେ ଆଶୀର୍ବାଦ ଦେଉଛନ୍ତି ଏବଂ ଆମେ ଯାହା ଆଶା କରୁଛୁ, ବିଜୁ ଜନତା ଦଳ ଏଠୁ ବିପୁଳ ଭୋଟରେ ବିଜୟ ଲାଭ କରିବ ଏବଂ କଂଗ୍ରେସ ଏବଂ ବିଜେପି ଏଠି ସ୍ଥିତିହୀନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇ ପଞ୍ଚାୟତରେ ଆଜି ଆପଣମାନେ ଦେଖୁଥିବେ, ଯାଉଥିବା ସମୟରେ ଏକଦମ ବ୍ୟାଟେଲ୍, ୱାନ୍ ସାଇଡେଡ଼ ବ୍ୟାଟେଲ୍। ଆପଣ ଯଦି ଦେଖିବେ, ଯେତିକି ପୋଲିଂ ହେବ, ଆମର 95ରୁ ଉର୍ଦ୍ଧ୍ୱ ଭୋଟ ଆମେ ପାଇବୁ। ବିଶେଷ କରି ଆଜି ଆମ ପାର୍ଟି ଅଫିସ୍ ମଧ୍ୟ ଇନାଗୁରେଟ୍ କରାଗଲା। କ୍ୟାଣ୍ଡିଡେଟ୍ ଆଜି ପୁରା ପଞ୍ଚାୟତ ବୁଲିଲା। ଏବେ ଆମର ଜଷ୍ଟ ରାଲି ସରିଲା। ମୁଁ ଆଶା କରୁଛି ୱାନ୍ ସାଇଡେଡ଼ ବ୍ୟାଟେଲ୍ ହେବ। ଆଉ ବିଜେପି ଯେଉଁ ଟଙ୍କା ବଳ, ଅର୍ଥ ବଳ ଯାହା ବି କରୁଛି, ଲୋକ ସେଇଟା ବୁଝି ଯାଇଛନ୍ତି। କାରଣ ଏଠି ଯାହାକୁ ଲୋକ ସାତ ସାତ ଥର ମାନେ ବିଜୟୀ କରିକି ବିଧାନସଭା ପଠାଇଛନ୍ତି, ସେମାନେ ବହୁତ ଇଣ୍ଟେଲିଜେଣ୍ଟ ଆଉ ବହୁତ ଏଜୁକେଟେଡ଼। ତାଙ୍କୁ ଆଉ କିଛି କହିବାକୁ ପଡ଼ିବନି କି ଶିଖେଇବାକୁ ପଡ଼ିବନି, କାରଣ ସେମାନେ ଆଗରୁ ପ୍ରୁଭ୍ଡ କରିଛନ୍ତି, ମାନେ ଏକଦମ ଗୋଟେ ଲାଇନ୍ କରିଦେଇଛନ୍ତି, ଶଙ୍ଖକୁ ଭୋଟ ଦେବେ। ଆପଣମାନେ ଯେଉଁ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ କ୍ୟାଣ୍ଡିଡେଟ୍କୁ, ମୁଁ ଏତିକି କହିବି, ପାଖାପାଖି 40ରୁ ଉର୍ଦ୍ଧ୍ୱ, 40,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କରିବୁ।